ବ୍ୟାସନଗରର ବିକାଶ ପାଇଁ ଗତ ବିଜେଡି ପ୍ରତିଷ୍ଠା ଦିବସରେ ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିବା ପରେ ଏନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ପରିଲକ୍ଷିତ ହୋଇଛି। ବ୍ୟାସନଗରର ବିକାଶ କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ କୋରେଇ ବିଧାୟକ ଅଶୋକ ବଳ ଓ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତୀ ସିଂ ରାଠୋର ବ୍ୟାସନଗରର ସମସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ବ୍ୟାସନଗରର ଐତିହ୍ୟ ବୋଲାଉଥିବା ବ୍ୟାସ ସରୋବର ସହିତ ଷ୍ଟାଡିୟମ, ଟାଉନ ହଲ୍ ଓ ସଂସ୍କୃତି ଭବନ ବୁଲି ଦେଖିଛନ୍ତି। ଷ୍ଟାଡିୟମର ବିକାଶ ତଥା ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିବା ସହିତ ବ୍ୟାସ ସରୋବରର କିପରି ଅଧିକ ଉନ୍ନତି ହୋଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ସେପଟେ କୋରେଇ ବିଧାୟକ ବ୍ୟାସନଗରର ରାସ୍ତାଘାଟ ବର୍ଷା ଦିନେ ଜଳମଗ୍ନ ହୋଇ ରହୁଥିବାରୁ ସେଥିପ୍ରତି ଶୀଘ୍ର ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳରେ ବେସିକ୍ ନିଡ୍ ସବୁବେଳେ ଗୋଟେ ସମସ୍ୟା ଦେଖାଦେଇଛି। ବର୍ଷା ସମୟରେ ପାଣି ଜମିକି ରହୁଛି ସହର ଭିତରେ, ଯାହାର ପ୍ରଭାବରେ ଅନେକ ପଲ୍ୟୁସନ୍ ସହିତ ମଶା ମାଛିର ଇଏ ହେଉଛି। ଏ ପାଣି କେମିତି ଡ୍ରେନେଜ୍ ହେବ, ପରବର୍ତ୍ତୀ ସମୟରେ ରାସ୍ତାଘାଟର ଉନ୍ନତିକରଣ ହେବ, ଆଜି ଯେଉଁ ଜାଗାରେ ଆମେ ଛିଡ଼ା ଯାଇଛେ ତାକୁ କିଭଳି ଏକ ଉନ୍ନତ ପର୍ଯ୍ୟଟନ ସ୍ଥଳୀରେ ବନାଯିବ ସେ ପାଇଁ ଯୋଜନା, ଏସବୁ କଥାକୁ ନୂଆକରି ସେପ୍ଟେମ୍ବର ମାସରୁ ଜିଲ୍ଲାପାଳ ଜଏନ୍ କରିଥିଲେ। ବହୁ ପର୍ଯ୍ୟାୟକ୍ରମରେ ଆଲୋଚନା ହେଇଥିଲା ଏବଂ ସେ ତାଙ୍କର ଏକାକୀ ଏ ଅଞ୍ଚଳ ବି ଗସ୍ତ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖିଛନ୍ତି। ଆଜି ଆମେ ଉଭୟ ଜିଲ୍ଲାପାଳ ଏବଂ ମୁଁ ଉଭୟ ଏ କଥାକୁ କେଉଁ କେଉଁ ଜାଗାରେ କ'ଣ ତ୍ରୁଟି ରହୁଛି ତାକୁ ବି ଆଜି ବୁଲିକି ଦେଖୁଥିଲୁ।
ତ ଆମ ଅନରେବଲ୍ ଏମଏଲଏ କୋରେଇ ସାଙ୍ଗରେ ଆମେ ଆଜି ବୁଲିଥିଲୁ ଏରିଆରେ। ଯେଉଁ ମେଜର ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଷ୍ଟକ୍ ଅଛି, ଯେମିତି ଆମର ଯେଉଁ ସିଏଚସି ଅଛି, ବ୍ୟାସନଗର ଷ୍ଟାଡିୟମ୍ ଅଛି, ବ୍ୟାସ ସରୋବର ଯେଉଁ ଉନ୍ନତିକରଣ ଅଛି, ସେ ସାଙ୍ଗରେ ଅଲଗା ଗୁଡ଼ାଏ ପ୍ରୋଜେକ୍ଟ ଅଛି। ତା ସାଙ୍ଗରେ ଆମେ ଆଲୋଚନା କଲୁ କେମିତି ତାଙ୍କୁ ଫାଷ୍ଟ ଟ୍ରାକ୍ କରାଯାଇପାରିବ। ତା ସାଙ୍ଗରେ ପାଖାପାଖି ଯେଉଁ ପବ୍ଲିକ୍ ଥିଲେ ତାଙ୍କ ସାଙ୍ଗରେ ବି ଆଲୋଚନା କଲୁ, ତାଙ୍କର ବି ଫିଡ଼ବ୍ୟାକ୍ ନେଲୁ। ତ ସେଇ ଲାଇନ୍ରେ ଅଛି। ଆମର ଯେଉଁ ମେଜର ପ୍ରୋଜେକ୍ଟ ଅଛି, ଆମର ଚେଷ୍ଟା ଅଛି କି ଏହି ଫାଇନାନ୍ସିଆଲ ଭିତରେ ଭିତରେ ଆମେ ତାକୁ ଗ୍ରାଉଣ୍ଡ କରିଦେବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।